ମୁଁ ଭିଡ଼ିଓ ବନାଉଛି ସାଙ୍ଗମାନେ। ଆଜି ସକାଳୁ ସକାଳୁ ବର୍ଷା ହେଲା, ବାଡ଼ିକି ପଳେଇ ଯାଇଥିଲି, ବାଡ଼ିରେ ପୁରା ତିନ୍ତି ଗଲି, ଏତେ ଜୋରେ ବର୍ଷା ପକେଇଲା। ତାପରେ ପୁଣି ଛାଡ଼ିଗଲା, ପୁଣି ଖରା ହେଲା। ଆଉ ମୁଁ ଆସିକି ରୋଷେଇ କଲି। ରୋଷେଇ କରିକି ଖାଇସାରିବା ପରେ ଭିଡ଼ିଓ ସୁଟ୍ ଆରମ୍ଭ କଲି। ଆଉ ଯିବା ଗାଁକୁ ସାଙ୍ଗମାନେ, ଦେଖିବା ଆମ ଗାଁରେ କ'ଣ କରୁଛନ୍ତି ସବୁ। ଆଉ ଆପଣମାନେ ନିଶ୍ଚୟ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଭିଲେଜ୍ ବ୍ଲଗ୍କୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଆଉ ଚାଲନ୍ତୁ ଯିବା। ଗୋବା, ଘାସ ଖାଇବୁ? ଘାସ ଖାଇବୁ? ହଁ, ଯିବି ବେ, ଯିବି। କ'ଣ କହୁଛ? କାଇଁ ତାଡ଼ି ହଉଛ? ହାଁ। ଆଉ ତମେ କ'ଣ, ତମେ ଭଲ କାମ କରୁଛ? ଯୋଉ ଫଟ ଯୋଉ କ୍ଷୀର ଖାଉଛ ଆମ, ହଁ, କ୍ଷୀରଟା ଯୋଉ ଖାଉଛ।
ବସି ବସି ଦିନ ଯାଉ ତମର।
ଆମ ମୁଁ ଖଟି ଖଟିକି ଦିନ ଯାଉଛି। ଇଏ କି ଶାଗ?
କଳମ।
ଇଏ ଭଜା ହବ, ରୁଟି ଖିଆ ହବ?
ହଁ।
ପଖାଳ ଖିଆ ହବ?
ହଁ।
ଆଉ କ'ଣ ହବ ଆଇଟମ୍?
ଭାତ ରୋଷେଇ ହବ, କ'ଣ ତରକାରୀ ହବ? ସନ୍ତୁଳା ହେଇଛି, ଅମୃତଭଣ୍ଡା ସନ୍ତୁଳା।
ଅମୃତଭଣ୍ଡା ସନ୍ତୁଳା ହେଇଛି, ଭାତ ରୋଷେଇ ହେଇଛି। ଆଉ କ'ଣ? ଭାତ ରୋଷେଇ ସରିଲାଣି?
ଭାତ କେତେବେଳେ ରୋଷେଇ
ହବ? ଡାଲିଟେ ହବ, ଭାତଟେ ହବ,
ଚିକେନ ଚଟଣି ହବ।
ସବୁ ହବ। ଆଉ କିସ ହବ?
ଆଉ କିଛି।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ଭିତରେ ଏମିତି ସବୁ ଚାଲେ। ଆମ ଶାଗ ମୁଗରେ ଦିନ ଯାଏ। ବୁଢ଼ୀ ଆମର ବସିକି କାଟୁଛି ଶାଗ। ଶାଗ ଦେଖୁଛ? କଳମ ଶାଗ ଆମର ତ ଏଠି ଚାରିଆଡ଼େ ହେଇଛି। ଆଉ ପିତା ଶାଗ, କଳମ ଶାଗ, ଯେତେ ଯିଏ ଖାଇପାରିବ ଆଣିକି। ଆଉ ବୁଢ଼ୀ ଆମର ରୋଷେଇରେ ତ ପୁରା ଫାଷ୍ଟ ହେଇଗଲାଣି, ସବୁ ଶିଖିଗଲାଣି। ଆଉ କର ରୋଷେଇ।